ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ସକାଳୁ ଏବେ ପାଖାପାଖି ଟାଇମ୍ ହେବ 8:01। ଆଉ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ପୁଣି ଚାଲ ଆପଣଙ୍କୁ କିଛି ନୂଆ ଜିନିଷ ଦେଖେଇବା। ଆଉ ହାଲକା ହାଲକା କୁହୁଡ଼ି ଛାଡ଼ିଛି। ଆଉ ଟାଇମ୍ ହେଲାଣି 8:02। ଆଉ ଚାଲ ସାମ୍ନା ପଟକୁ ଯିବା। ଫୁଲ ଗଛ ଗୁଡ଼ା ଦେଖିପାରୁଥିବେ। ଚାଲ। ମାଇଁ ତାଙ୍କର ଠିଆ ହେଇଛନ୍ତି। କ'ଣ ସକାଳେ ଉଠି କାମ ଫାମ କଲେଣି ସବୁ। କ'ଣ କରୁଛ? ହୁଁ ହୁଁ ମାଇଁଙ୍କର ତଣ୍ଟି ବି ବସିଯାଇଛି। ଥଣ୍ଡା ଦିନ ଆସିଲାଣି ତ, ଆଉ ତଣ୍ଟି ବି ବସିଗଲାଣି। ଆଉ ଚାଲ, ଥଣ୍ଡା ଦିନ ଆଇଲା ମାନେ ଏବେ ତଣ୍ଟି ବସିବ, ଓଠ ଫାଟିବ।
ରାତି ପାଇଁ ମୋ ତଣ୍ଟି ବସିଥିବ ଆଉ ଗରମ ପାଣି ପିଇଲେ ଥଣ୍ଡା ଛିଙ୍କ ହବ।
ଗରମ ପାଣିଟା ଟିକେ ସକାଳୁ ପିଇଲେ ଭଲ ଲାଗିବ। ଫାଇନାଲି ଏଠି ଦି ଯା ପହଞ୍ଚିଗଲେ। ଆଉ
ଟିକେ ତାଟିଆ
ଆଉ ଇଏ ହେଲେ ବଡ଼ ଯା, ଇଏ ପୁଣି ସାନ ଯା, ତାଙ୍କର ଚାଲିଛନ୍ତି। କ'ଣ ତାଙ୍କର କଥା ହେଲେ ତାଙ୍କର ପଳେଇଲେ ବସି ବସ କରି। ହଉ ଚାଲ। ଆଉ ସାମ୍ନା ପଟରେ ଏମିତିଆ ଖରା ହାଲକା ହାଲକା ଛାଡ଼ିଲାଣି।
କଣ କରୁଛୁ ଏଠି ଆମେ ଜାଣିପାରୁନୁ।
ପପେଇ ତାଙ୍କ ତଳେ ଠିଆ ହେଇଛନ୍ତି। କ'ଣ ପପେଇ, କ'ଣ ମନଟା କ'ଣ ଖରାପ ମତେ କୁହ। ଆଉ କ'ଣ କହିବେ କୁହନ୍ତୁ, କ'ଣ କହିବେ କୁହନ୍ତୁ। ପପେଇ ନାଜ କରୁଛନ୍ତି। କ'ଣଟା କହିଲେ?
କେତେବେଳେ ଉଠିଲ?
7ଟା।
7ଟା। ଯିବ କେତେବେଳେ?
ଯିବା 9:30ରେ ଯିବା। ନା, ପଖାଳ ଖାଇକି ଯିବା। ଆଉ ସେଇଟା ସାମ୍ନା ପଟରେ ଏବେ ତଡ଼ାତଡ଼ି ହେବ। ଆଉ ଇଏଟା ଅଛି ନା, ବାଡ଼ିଟା ଅଛି, ତାକୁ ତାଡ଼ିବା ପାଇଁ ପଡ଼ିବ। ସବୁ ତାଡ଼ି ଆମର ସବୁ ଆସିବେ ଲୋକ, ଆସିବେ ତାଡ଼ିବା ପାଇଁ। ଆଉ ଚାଲ ଭିତରକୁ ଯିବା। ଆଉ
ପାଲା କରିଛି ପୁଟୁଲୁ, ଶୋଇନି ରାତିରେ।
ରାତିରେ ଶୋଇ ଆଉ କି ସେଠି ଶୋଇନାହିଁ, ତାକୁ ନେଇ ନେଇଯାଉ। ନିଦ ବଳିସା ଜବରଦସ୍ତ ଉଠେଇ ନେଇ ପଳେଇନି। ନା ନା, ଆଜି ଗୁରୁବାର, ଗୁରୁବାର କ'ଣ କରିବା?
ପଚାରିବେ କିଏ ଦି ଜଣ କିଏ?
ଏଇ ଦି ଜଣ କିଏ? ଏଇ ଛୁଆଟା କିଏ? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି।
ସେଟା ଗାଁରୁ ଅଛି।
ଗାଁରୁ ଆସିବେ ନା, ଲଣ୍ଡନ ମଣ୍ଡନ ହଜିଥିଲେ କି? ଆଉ
ଦୁବାଇରୁ ଅଛି।
ଶନିବାର ଦିନ ଆରି ବି ଗୋଟେ କମେଡ଼ି ବ୍ଲଗ୍, କମେଡ଼ି ଆସିବ। ଆଉ
ଚାଲ ବାଡ଼ି ତାଡ଼ିବ।
ଆଉ ସକାଳ ଟାଇମ୍ରେ ଆସିବ। ଆଉ ଆକୁ ଟିକେ ବି ସପୋର୍ଟ କରିଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଚାଲ। ଏଇ ହସ ସକାଳୁ ସକାଳୁ। କ୍ଲାସ୍ ବାହାରି ସାରିଲାଣି, ଏବେ ଯିବ କ୍ଲାସ୍। ତଳେ ଠିଆ ହେଇଛି। ଆଉ ସାନ ଭାଇ ଗାଡ଼ି ନେଇକି ଆଇଲାଣି, ସେ ଯିବ ଛାଡ଼ିବା ପାଇଁ କ୍ଲାସ୍। ଆଉ ଦେବତାର ଅଛି ପୁଣି।
ବଡ଼ବାପା ସେ।
ହଁ, ନେଇକି ଯାଉଛି ତା କ୍ଲାସ୍, କ୍ଲାସ୍ ଛାଡ଼ିକି ଆସିବ।
ସେ ରାମଦେବ ବୁଢ଼ା ବାଜି ଗାଡ଼ି।
ରାମଦେବ ବୁଢ଼ା ବା, ରାମଦେବର ବଡ଼ ବାବା। ଆଉ ସାନ ଭଉଣୀ ଯାଉଛନ୍ତି କ୍ଲାସ୍। ଆଉ ବାବା କହିଦେଲା, କେତେ ଖୁସି ଦେଖିଛନ୍ତି। ସିଏ ନିଦ ବଳିছে, ସେଟା ଭୁସି ହେଇଛି କାନ୍ଦ ଖୁଡ଼ୁ। ସେଇଟାର ଟାୟାର ପଞ୍ଚର ହେଇଛି।
ସେଇଟା ଦି ଜଣ ଡାକୁଛି ମୁଁ, ତଳକୁ ଚାଲୁନ। ହଁ, ତାଡ଼ିରେ।
ତାଡ଼ିବା ଆଜି ପରା, ତାଡ଼ିବା।
ସରିଯିବ ନା, ଚା।
ଘଣ୍ଟାଏ ତାହେଲେ ତ।
ଏତିକି ଏତିକି ତାଡ଼ି ନେବି, 2-3 ଦିନ ଲଗା ସରିଯିବ। ଚାଲ।
ଚାଲ, ଆମେ ମାଟି ତାଡ଼ିବା ପାଇଁ ଯିବା ତଳକୁ।
ହେଲା କହୁଛନ୍ତି, ଚାଲ ସେଠି ମାଟି।
ଖଣ୍ଡେ ଖଣ୍ଡେ ଶାଗ ମାଗ ପକେଇଲେ ସିନା ଖାଇବା।
ଚାલો। ଫାଇନାଲି ବାଡ଼ିଟା ବି ସଫା ହେଇଯାଇଛି, ଏଇ ବାଡ଼ିଟା ବି। ଆଉ ଆପଣମାନେ ଦେଖିପାରୁଥିବେ, ବାଡ଼ି ସଫା ହେଇଯାଇଛି। ଆଉ ଏପଟେ ବି ଫୁଲ ଗଛଟା ବି ସଫା ହେଇଯାଇଛି। ଆଉ ଏଇଠି ମୋ ସାନ ଭାଇ ଆସିକି ପହଞ୍ଚିଗଲା, ସାନ ଭଉଣୀ ପହଞ୍ଚିଗଲା। କ'ଣ ଖାଇବେ? କ୍ଲାସ୍ କେତେବେଳେ ଛୁଟି ହେଲା?
ଜଷ୍ଟ 4ଟା ବେଳେ।
4ଟା ବେଳେ ନା? ଆଉ ଇଏ ତ ଆମ ସାନ ଭାଇ ଜାଣିଥିବ। କେଉଁଠି ଯିବୁ ଭାଇ? କେଉଁଠି ଯିବ? ହେଁ, ଘରକୁ ଯିବ? ଆଉ ଚାଲ ଯିବା। ଆଉ ମାନେ ଦେଖିପାରୁଥିବେ, ଇଏ ଫୋନ୍ ଧରିକି ଗପିବାରେ ଲାଗିଛନ୍ତି। ମହିଳା ମିତ୍ର, କାହା ସହିତ ଗପୁଛ? ସାଙ୍ଗ ସହିତ ନା? ହଁ, ଖୁସି। ହଉ ଚାଲ ଯିବା। ସାନ ଅଜା ଘର, ଆଉ ସାନ ଅଜା ଘରକୁ ଆସିଛି। ଆଉ ଉପରକୁ ଯିବା, ଛୁଆ କ'ଣ କରୁଛି ଦେଖିବା। ସିଏ ସବୁ ଶୋଇଥିବେ ବୋଧେ। ଆମର କିଛି ନାହିଁ, ଆଉ କ'ଣ କରିବେ? କେହି ନାହାନ୍ତି, ଖୋଲା ଅଛି। ଆଉ ଯିବା ଭିତରକୁ। ସିଏ ତାର ଭିତରେ ଶୋଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଲାଇଟ୍ଟା ଦେଇଦେଲେ ଦିଶିବ। ଗାଇସ୍, ଦେଖିପାରୁଥିବେ ଲାଇଟ୍ ସୁଇଚ୍ ତାର, ଲାଇଟ୍ ସୁଇଚ୍ଟା ଟିକେ ଅପ୍ ଡାଉନ୍ ଅଛି। ଆଉ ଆମର ମୋବାଇଲ ଖାଲି ରାତି ହେଲା ମାନେ ମୋବାଇଲ। ମୋବାଇଲ ପାଠ ପଢ଼ୁଛୁ ତ। ଯାଉ, ଗୋଟେ ଆମ ଘର ଛୁଆ ଭିତରେ ଗୋଟେ ଦେଖିତେ ପାଇଲି ମୋବାଇଲ ସେ ପାଠ ଦେଖୁଛି। ଭଲ ଭଲ। ଆଉ ମହିଳା ଭିତରେ କିଛି ହସ କୁହ। ମହିଳା ମିତ୍ର, ଭଲ ତ? ହୁଁ, କେମିତିଆ ଭଲ କୁହ? ଆଜି ଦିନଟା କେମିତିଆ ଗଲା?
ଆଜି ଏ ଦିନଟା ଖାଲି କାମ କରି କରି ଗଲା।
କାମ? ଝିଅ ପିଲା ତ କାମ କରିବେ ନା କ'ଣ? ପୁଅ ପିଲା ଗୁଡ଼ା କାମ କରିବେ ନା କ'ଣ? ଆପଣ କମେଣ୍ଟ ସେକ୍ସନ କୁହନ୍ତୁ, ଝିଅ ପିଲାମାନେ କାମ କରିବେ ନା ପୁଅ ପିଲାମାନେ କାମ କରିବେ? ଆକ୍ଚୁଆଲି ହେଲା ଝିଅ ପିଲାମାନେ କାମ କରିବା ଦରକାର।
ଦାଢ଼ି ଦେଖନ୍ତୁ ଗାଇସ୍, ତା ଦାଢ଼ି କେମିତି ହେଇଛି ଦେଖନ୍ତୁ।
ଚାଲ ଚାଲ, କ'ଣ କରୁଛନ୍ତି ଛୁଆ ଗୁଡ଼ା? ସାନ ଭାଇ ଏକା। ଚାଲ। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଛୁଆ ଗୋଟେ ଜାଗାରେ ବସିଛନ୍ତି। ସିଏ ମୋବାଇଲ ଚଲାଉଛନ୍ତି, ଗୋଟେ ଭଉଣୀ ମୋବାଇଲ ଚଲାଉଛି, ଆଉ ଗୋଟେ ବସିଛି, ଆଉ ଦୁଇ ଭାଇ ସେଠି ଖେଳୁଛନ୍ତି। କ୍ଲାସ୍ କେତେବେଳେ ସରିଲା? ମଝିରେ ବସିଲାଣି। ଆଉ ତୋର କେତେବେଳେ କ୍ଲାସ୍ ସରିଲା ବି? ହଁ, 6:30ରେ ତାର କ୍ଲାସ୍, ତାର 6:30। ତୋର କେତେବେଳେ କ୍ଲାସ୍ ସରିଲା? 8ଟା।
ଦେଖନ୍ତୁ, ଆମ ଛୁଆ ଫ୍ରି ଫାୟାର ଖେଳୁଛୁ।
ଆଉ ସିଏ ଯାଇକି, ସିଏ ମୋ ସାନ ଭାଇଟା ତାକୁ ଫ୍ରି ଫାୟାର ଖେଳୁଛି, ସିଏ ଯାଇକି ବସିଛି ତା କଟର। ବାସ୍, ଆଉ ଯିବା ସେପଟ ରୁମ୍କୁ ଯିବା, ଆପଣମାନଙ୍କୁ ଟିକେ ଦେଖେଇବା। ଚାଲ। ଆଉ ବାହାରେ ବି କେହି ନାହାନ୍ତି। ମାଇଁ ତାଙ୍କର ଏଠି ବସିକି, ମାଇଁ ତାଙ୍କର ବସିକି ଏଠି ସବୁ ମିଟିଂ କାମ କରୁଛନ୍ତି। ଚାଲ। ଆଉ ବାହାରେ ବି କେହି ନାହାନ୍ତି। ଏଠି ବି କେହି ନାହାନ୍ତି, ଏଠି ବି କେହି ନାହାନ୍ତି। ସବୁ ରୁମ୍ ସବୁ ଇଏ ପଡ଼ିଛି ଗୋଟେ। ଚାଲ, ଏ ରୁମ୍କୁ ଯିବା। ଏ ରୁମ୍ରେ କିଏ ଅଛନ୍ତି? ଏ ରୁମ୍ରେ ବି କେହି ନାହାନ୍ତି। ଏଇ ରୁମ୍ରେ ବି କେହି ନାହାନ୍ତି। ଆଉ ମାନେ ରୁମ୍ ହିଁ ଫାଙ୍କା, ମାନେ ସବୁ ରୁମ୍ ଅଛି, କିନ୍ତୁ ସବୁ ରୁମ୍ରେ ଗୋଟେ ରୁମ୍ରେ ସେଠି ଭାଇ ଦୁଇ ତିନିଟା ଭାଇ ଥିଲେ, ଦୁଇଟା ଭଉଣୀ ଥିଲେ ସେ ରୁମ୍ରେ। ଆଉ ଏପଟ ରୁମ୍କୁ ଯିବା, ଚାଲ। ଆଉ ଏଠି ତାଙ୍କର ସବୁ ରୁଟି ବନାଉଛନ୍ତି ମାଇଁ। ଆଉ ମାଇଁଙ୍କର ଟିକେ ଦେହ ଖରାପ, ତାଙ୍କର ଟିକେ କ'ଣ ହେଲା? ଦେହ ଟିକେ ଭଲ ଲାଗିଲା?
ତାଙ୍କର ଦେହ ଅସୁସ୍ଥ ଅଛି ସାନ ମାଇଁର।
ସାନ ମାଇଁର ବହୁତ ଦେହ ଖରାପ ଟିକେ। ଆଉ ଦେହ ଟିକେ ଭଲ ଲାଗିଲା ନା? ଦେହ ଭଲ ଲାଗୁଛି? ହୁଁ। ଆଉ ମାଇଁ ଏଠି ରୁଟି ବନେଇବା ଚାଲିଛି। କ'ଣ ରୁଟି?
ରୁଟି କ୍ଷୀର ଆଜି।
ରୁଟି କ୍ଷୀର, ଭଲ।
ଗୁରୁବାର ନା।
ହୁଁ।
ଦିନର ଭେଟକି ମାଛ ଖାଇଛି ତ ସାନ ମାମୁଁ। ତାକୁ ରୁଟି କ୍ଷୀର ଦିଆହବ। ଓକେ।
ଓକେ। ଆଉ ଦ୍ୱିପହରେ ତ ଆମେ ଖାଇଥିଲୁ ଭାତ, ଡାଲି ଆଉ ଦୁଇ ପ୍ରକାର ମାଛ ହେଇଥିଲା। ଆଉ ଚାଲ ଯିବା।
ଏଟା ମୋ ଭଉଣୀ ଛୁଆ, ମୋ ଭଉଣୀ। ଏଟା ମୋ ଭଉଣୀ। ଏଟା ମୋ ଭଉଣୀ। ଏଟା ମୋ ଭଉଣୀ।
ଆପଣମାନେ ଦେଖିପାରୁଥିବେ, ମାନେ ସିଏ କହୁଛି ଏଇଟା ମୋ ଭଉଣୀ, ଇଏ କହୁଛି ମୋ ଭଉଣୀ।
ନା, ଏଟା ମୋ ଭଉଣୀ।
ସେ ଟିକେ ବେଶୀ ପ୍ରେମ କରୁଛି।
ଭଉଣୀଙ୍କ ସହିତ ମଜା ମସ୍ତି କରୁଛେ। ଆଉ ସିଏ ତାର କ'ଣ କରୁଛି ଦେଖ, ଗୁଡ଼ ପୁଡ଼ିଆ ଟେକିକି। ଆପଣମାନେ ଦେଖିପାରୁଥିବେ, ଗୁଡ଼ ପୁଡ଼ିଆ ଟେକିକି କ'ଣ କରୁଛି।
ଭାଇ, ମୋ ପେନ୍ ହେଲା।
ହଉ ଚାଲ। ଜବରଦସ୍ତ କାନ୍ଦିକି କହିଲା ମୁଁ କ୍ଷୀର ଆଣିବା ପାଇଁ ଯିବି। ଆଉ ସିଏ ତାର ଦେଖିଛ ନା, କ୍ଷୀର ମାନେ କ୍ଷୀର ଆଣିତେ ଯିବ, ସେ ବେଲାଟାକୁ କେମିତି ମଥାରେ ପିନ୍ଧିଛି। ଚାଲ ତଳକୁ ଯିବା। ଚାଲ, ସାନ ଇଏ ହେଉଛି ସାନ ରୁମ୍। ଆଉ ସାନ ରୁମ୍କୁ ଗଲେ ମାଇଁ ଏକା ବି ଶୋଇଛନ୍ତି। ଆଉ ସାନ ମାଇଁ ତାଙ୍କର ଶୋଇଛନ୍ତି, ମାନେ ଶୋଇଗଲାଣି, ମାନେ 8:30 ପୁଣି ଶୋଇଗଲାଣି ଯେ, 8:30ରେ ଶୋଇଗଲାଣି ଯେ।
ମତେ ନିଦ ଲାଗୁଛି।
ନିଦ ଲାଗିଛି, ଶୋଇଗଲାଣି ନା। ଆଉ ଛୁଆ ବି ସେଠି ଶୋଇଯାଇଛି। ଆଉ କ'ଣ କହିବେ, ରୋଷେଇବାସ ସରିଗଲାଣି? ହୁଁ, ଆଉ କେତେବେଳେ ରୋଷେଇବାସ ଆରମ୍ଭ ହେବ? ଆଉ ଏଠି ସବୁ ସାନ ଇଏ ଆମର କ'ଣ କରୁଛୁ ଛୁଆ?
ହଁ।
ହଁ।
ନା, ହଁ, ଥାଉ, ପଳେଇଯିବା, ଆମେ ପଳେଇଯିବା।
ହଉ, ମୁଁ ଆସିଲି, ମୁଁ ଆସିଲି, ଚାଲ ଯିବା। ଆଉ କ୍ଷୀର ଦଉଛି ଆମେ। ଆଉ ଇଏ ଏଠି ତାଙ୍କର ଝଗଡ଼ା ଲାଗିଛି। ଏଇ, ଆଉ କ'ଣ କରୁଛ? ଆସ। ଆଉ ଚାଲ ବାହାରକୁ ଯିବା ଏବେ। ଆଉ ବାହାରେ ଦେଖିପାରୁଥିବ କୁକୁର ଆମର କେମିତି କରୁଛି। ଆଉ ବାହାରକୁ ଆସିଗଲେ ଏବେ। କ'ଣ ତୁମ ଘରକୁ ଯାଅ, ତୁମେ ଘରକୁ ଯାଅ, ମୁଁ ଯାଉଛି, ମୁଁ ଯିବି, କାମରେ ଯିବି। ଆଉ ଚାଲ, ଏବେ ବାହାରକୁ ଆସିଛି। ଆଉ ବାହାରେ ଦେଖିପାରୁଥିବେ କେମିତି। ଆଉ ଏଇଟା ହେଉଛି ଆମ ଗୁହାଳ ଘର, ଆପଣମାନେ ଜାଣିଥିବେ। ଆଉ ଚାଲ ଚାଲ ଯିବା ଘରକୁ ଯିବା, ତାଙ୍କ ସହିତ କଥା ହେବା ଚାଲ। ମାଉସୀ ତାଙ୍କର କେତେବେଳେ ଆଇଲେ? ମାଉସୀ, ତୁମେ କେତେବେଳେ ଆଇଲ?
3ଟା ଖଣ୍ଡେ ବେଳେ ଆଇନି ଆଉ।
3ଟା ବେଳେ ଆଇଲ। ଆଉ କ'ଣ ମାନେ
ଥିଲା, ପାର୍ଟି ଅଫିସରେ କାମ ଥିଲା।
ହୁଁ, ପାର୍ଟି ଅଫିସରେ କ'ଣ କାମ ଥିଲା?
ମାମୁଁ ଫୋନ କରି କହିଲେ ଆଧାର କାର୍ଡ଼ ହେରିକା ଘିନିକି ଆ, ଘିନିକି ଆସିଥିଲି ଆଉ।
ଆଉ ସେପଟୁ ମୋ ଦିଦି ଅଛନ୍ତି, ଆଉ ଛୁଆ ବି ଶୋଇଛନ୍ତି। ଆଉ ଦେହ ଭଲ ଅଛି ତ?
ହଁ, ସେଇରକମ ଆଉ।
ଆଉ କ'ଣ ଖାଇଥିଲ ଦ୍ୱିପହରେ? କ'ଣ ଖାଇଥିଲ?
ଦ୍ୱିପହରେ ମୁଁ କିଛି ଖାଇନଥିଲି, ମୁଁ ତ ଛାନିଆ ହେଇକି ପଳେଇ ଆସିଲି ଆଉ।
ଦ୍ୱିପହରେ ଛାନିଆ ମାନିଆ ହେଇ ପଳେଇଲ ନା?
ଏଇଠି ଆସିକି ତ ମାଇଁ ରୁଟି କରିଦେବାରେ ଆଉ ଖାଇନି ଆଉ।
ହୁଁ। ପାର୍ଟି ଅଫିସରେ ଆଜି କ'ଣ କାମ ଥିଲା?
ପାର୍ଟି ଅଫିସରେ କାମ, ଆଧାର କାର୍ଡ଼ ନେଲେ, ମୋବାଇଲ ନମ୍ବର ନେଲେ, କିସ କାମ ଥିଲା ସେଟା ମୁଁ ଆଉ ଏତେ ଜାଣିନାହିଁ।
ହଁ, କୁହ। ଆଉ ତାହେଲେ ଏମିତିଆ ତମେ ପାର୍ଟି ଅଫିସରେ ସବୁ କାମ କଲା ନା? ମାନେ କିଛି ଫର୍ମ ମାନେ କିଛି ଫର୍ମ ପାଇଁ ପକେଇଥିଲ ବୋଧେ?
କିସ ପକେଇଲେ।
ଆଜି ତ କ'ଣ ନା ନାଇଁ, CRP ଆଣି କ'ଣ ଯାଇଥିଲା ଆଜି ବୋଧେ?
ଯୋଜନା ମିଳିବା ନାକି। ନା, କିଛି ଯୋଜନା ବିଷୟରେ ଥିଲା, କିସ ଯୋଜନା ଆସିବ।
ବହୁତ ପ୍ରକାର ଯୋଜନା ଆସୁଛୁ, ଆପଣ ବି ଜାରି ରଖ। ଚାଲ, ଆଉ ଛୁଆ ତାଙ୍କର ଶୋଇଯାଇଛନ୍ତି। ଛୁଆଙ୍କର ଦେହ ଟିକେ ଭଲ ନାହିଁ। ଏବେ ଛୋଟ ଛୁଆମାନଙ୍କର ଗୋଟେ ସିଜିନ୍ ଚେଞ୍ଜ ହେଉଛି ନା, ଟିକେ ଦେହ ଟିକେ ଖରାପ ରହୁଛି। ଆଉ
ନେଇଛି ଛୁଆ ଜ୍ୱର।
ଟୀକା ନେଇଛନ୍ତି ନା? ହୁଁ, ଟୀକା ନେଲେ ଜ୍ୱର ଆସିଯିବ ତ।
1 ମାସ ଛୁଆ ହେଇଛି ତାକୁ ଜ୍ୱର।
ହୁଁ। ଆଉ ଚାଲ ଯିବା, ସେପଟକୁ ଯିବା। ଇଏ ହେଲା ମୋ ମାଉସୀ, ମୁଁ ତାଙ୍କ ସହିତ ଟିକେ ମଜାକ କରେ ତ। ଆଉ ମାଉସୀ ତାଙ୍କର ହସୁଛନ୍ତି। ଆଉ ତାହେଲେ ଭଲ। ଆଉ ପାଖାପାଖି ଦେଖିପାରୁଥିବେ 9:30 ଟାଇମ୍, 9ଟା 8 ହେଲାଣି। ଆଉ ଭାଇ କ'ଣ କହିବେ?
ରାଗିଗଲା ସେ।
ସେ ରାଗି ଯାଇଛନ୍ତି, ତାଙ୍କୁ ମୋବାଇଲ ଦେଇନି ବୋଲି ରାଗି ଯାଇଛି। ଆଉ ଚାଲ, ସେତେ କିଛି କହିବି। ରାଗିଗଲ ତମେ? ତମେ ରାଗିଗଲ? ତମେ ରାଗିଗଲ?
ଉଠୁ, ସେ କହୁଛି ସାଇଡ୍।
କେଠି ଯିବୁ?
ବାବୁନାକୁ ପିଟିଦେ।
ବାବୁନା ପିଟିତେ କ'ଣ ପାଇଁ? ଭାଇକି ପିଟିତେ ଯିବ? ହଁ, ଚାଲ ମାମୁଙ୍କ ରୁମକୁ ଯିବା। କ'ଣ କରୁଛନ୍ତି କି ମାଇଁ? କ'ଣ କରୁଛନ୍ତି ମାଇଁ ତାଙ୍କର ଦେଖିପାରୁଥିବେ, ତାଙ୍କର ଭେଣ୍ଡି କଟା ଚାଲିଛି। ଭେଣ୍ଡି କ'ଣ କରିବ?
ଭେଣ୍ଡି ଚିଲି।
ଭେଣ୍ଡି ଚିଲି କରିବେ। ଆଉ ଆପଣମାନଙ୍କୁ ବି ଦେଖେଇବା। ଆଉ ଚલો, ଦେଖିପାରୁଥିବେ ଆମର ଚିଲି ହେଇଗଲାଣି ଚିଲି। ଆଉ କ'ଣ କହିବେ?
ହେଇଗଲା, ରୁଟି ଖାଇକି ଶୋଇପଡ଼ିବା, ନିଦ ଲାଗିଲାଣି। ଆଉ ସକାଳୁ ଯୋଗ କ୍ଲାସ୍ ଅଛି।
ଯୋଗ କ୍ଲାସ୍ ଯିବ ନା ସକାଳୁ? ଆଉ ଚલો, ଭିଡ଼ିଓକୁ ଏତେ ଲମ୍ବା କରିବାନି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.